ଆଉ ଏଇଟା ଗୋଟେ ଭଲ ପ୍ରାଇସ୍ରେ ବି ଦେବି। ଏଇଟା ଆପଣ 2,65,000, ମାନେ କମ୍ ବଜେଟ୍ ଭିତରେ। ଏଇଟା ଆପଣଙ୍କୁ ଓନ୍ଲି 1,55,000ରେ ଦେବି।
1,55,000 ଟଙ୍କାରେ।
ସୁଇଫ୍ଟ ଗାଡ଼ି।
ଭିଡିଆଇ।
ଭିଡିଆଇ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଯାଇଛୁ କାର୍ ମ୍ୟୁଜିୟମରେ। ଆଉ ଆଜି ଆମ ସାଙ୍ଗରେ ରହିବେ ପ୍ରିୟ ଭାଇ, ଆମକୁ ସବୁ ଡିଟେଲ୍ସ କହିବେ ଗାଡ଼ି ବିଷୟରେ। ଆଉ ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ବହୁତ ସାରା କଲେକ୍ସନ୍ ନେଇ ଆସିଛନ୍ତି ପ୍ରିୟ ଭାଇ। 9 ସିଟର ବୋଲେରୋ ରହିବ, ଯେଉଁଟା ଡିମାଣ୍ଡ ରହିବ ଆପଣମାନଙ୍କର। ଆଉ ଛୋଟ ବଜେଟ୍ ସେଗମେଣ୍ଟ ଗାଡ଼ି ତ ଆପଣମାନେ ଜାଣିଥିବେ, ସବୁବେଳେ କାର୍ ମ୍ୟୁଜିୟମରେ ଆଭେଲେବୁଲ୍ ଥାଏ। ଆଉ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ସବୁ ଡିଟେଲ୍ସ ପଚାରିବା। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କାର୍ ମ୍ୟୁଜିୟମ୍ ତରଫରୁ ଆମ ସାଙ୍ଗରେ ପ୍ରିୟ ଭାଇ ଏବେ ଆସିଯାଇଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଭାଇ, କେମିତି କ'ଣ ଚାଲିଛି ଏବେ?
ବହୁତ ବଢ଼ିଆ।
ଆଉ ଆମର କହିବା ଲୋକେସନ୍ କ'ଣ ରହିବ କାର୍ ମ୍ୟୁଜିୟମର?
ଲୋକେସନ୍ ଆମର ହଂସପାଳ, ଯେଉଁଟାକି ପୁରୀ କେନାଲ ରୋଡ଼ ଅଛି, ସେଠି ଆପଣ 500 ମିଟର ଭିତରକୁ ଅଛି। ଆମର ହ୍ୱାଟ୍ସଅପ୍ ନମ୍ବରରେ ଗୁଗୁଲ୍ ମ୍ୟାପ୍ ଅଛି, ଯେଉଁଟାକି ଆପଣ ସେଠି ବୁକ୍ କରି ଆସିପାରିବେ। ଆଉ ମୋର ହ୍ୱାଟ୍ସଅପ୍ ନମ୍ବରରେ ହାଇ ଲେଖିବେ, ଗାଡ଼ିର ଫଟୋ ଡିଟେଲ୍ସ ସବୁ ପାଇପାରିବେ। ଆଉ ଯଦି ବି ମୋତେ 24x7 ଯେତେବେଳେ ବି ଫୋନ୍ କରିବେ, ମୁଁ ଆପଣ ଲୋକେସନ୍ ଦେଇପାରିବି। ଆଉ ଯେଉଁ ଗାଡ଼ିର ଡିଟେଲ୍ସ ବି ଦରକାର, ସେଇଟା ବୁଝିପାରିବେ ମୁଁ।
ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ଲୋକେସନ୍ କହିଦେଲେ, ସ୍କ୍ରିନ୍ରେ ନମ୍ବର ଆସୁଛି। ଯେମିତି ଭାଇ କହିଲେ, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ଆପଣଙ୍କୁ ଅଟୋମେଟିକ୍ ଲିଙ୍କ୍ ପଳାଇବ, ଆପଣ ଆସିକି ଭିଜିଟ୍ କରିପାରିବେ କାର୍ ମ୍ୟୁଜିୟମକୁ। ଆଉ ଭାଇ, ଆଜି ଯେଉଁ ଭିଡ଼ିଓରେ କେତେ ବଜେଟ୍ରୁ ଗାଡ଼ି ଆରମ୍ଭ ହେବ?
ସେଇ ଆପଣଙ୍କର 1,55,000ରୁ ଆରମ୍ଭ ହେବ। ଆଉ ଆପଣଙ୍କ ସେଇ 6 ଲକ୍ଷ ପର୍ଯ୍ୟନ୍ତ ହେଇଯିବ।
6 ଲକ୍ଷ ପର୍ଯ୍ୟନ୍ତ ବଜେଟ୍ ପର୍ଯ୍ୟନ୍ତ।
6 ଲକ୍ଷ 20 30 ପର୍ଯ୍ୟନ୍ତ ଆସିପାରିବ।
ଆଉ ବେଶୀ ଡେରି କରିବାନି, ଡିମାଣ୍ଡିଂ ଗାଡ଼ିରୁ ଆପଣମାନଙ୍କ ପାଇଁ ଭିଡ଼ିଓ ଆରମ୍ଭ ହେବ। 9 ସିଟର ବୋଲେରୋ ଦେଖିପାରୁଥିବେ, କଟକ ରେଜିଷ୍ଟ୍ରେସନ୍ ସାଙ୍ଗରେ ରହୁଛି। ଏଇଟା ଭାଇ କୋଉ ଇୟର ଗାଡ଼ି?
ଏଇଟା 2014ର।
14ର। ଏଇଟା ଭାଇ କ'ଣ ପ୍ରାଇଭେଟ୍ ନମ୍ବର?
ନାଇଁ, ପ୍ରାଇଭେଟ୍ ନାହିଁ, କମର୍ସିଆଲ ଅଛି। ସେ ୟେଲୋଟା ମାନେ ଫେଡେଡ଼ ହେଇଯାଇଛି।
Faded ହେଇଯାଇଛି। ଆଜ୍ଞା, ଆଉ 15ର ଗାଡ଼ି ଭାଇ?
ହଁ, 14ର।
14ର।
ଆଜ୍ଞା।
ଆଉ ଫାଷ୍ଟ ଓନର ରହିବ?
ଫାଷ୍ଟ ନାଇଁ, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର।
ଆଜ୍ଞା।
ଆଉ କେତେ ରଖିଛନ୍ତି ପ୍ରାଇସ୍ଟା?
ଏଇଟା 4,60,000 ଅଛି। ବୋଲେରୋ 9 ସିଟର ଜାଣିଥିବେ ତ, ବହୁତ ଡିମାଣ୍ଡ କାର୍। ଆଉ ତେଣୁ ଗାଡ଼ିର ପୁରା ଅରିଜିନାଲ ପେଣ୍ଟ ହେଇଛି, କେଉଁ ଡେଣ୍ଟ ପେଣ୍ଟ ହେଇନି, ଯାହା ଅଛି ପୁରା ଅରିଜିନାଲ ପେଣ୍ଟ ଅଛି। ଆଉ ଗାଡ଼ିର ସିଟ୍ କଭର ଫିଟ୍ କଭର ଦେଖନ୍ତୁ, ପୁରା ଇଣ୍ଟେରିୟର ଦେଖନ୍ତୁ, ଫୁଲି ମେଣ୍ଟେନ୍ ହେଇକି ଗାଡ଼ି ଅଛି। ଆଉ ରନିଂ ବି ଜେନୁଇନ୍ 1,55-60 ଭିତରେ ହେଇଛି। ଆଉ ଗାଡ଼ି, ହଁ, ଆଉ ଗାଡ଼ି ସାଉଣ୍ଡରେ ଆପଣ ଷ୍ଟାର୍ଟ କଲେ କହିପାରିବେ କେମିତି ଅଛି ଗାଡ଼ି। ପୁରା ସସ୍ପେନ୍ସନ୍ ପୁରା ଫୁଲି ମେଣ୍ଟେନ୍।
ଆଉ ପୁରା maintain ହେଇକି ଅଛି। ଆଉ ଦେଖନ୍ତୁ, 9 ସିଟର ବୋଲେରୋ ଯେଉଁଟା ଆପଣମାନଙ୍କର ଡିମାଣ୍ଡ ରହୁଛି, ଯଦି 4 ଲକ୍ଷ ଭାଇ କେତେ 60?
4 ଲକ୍ଷ 60 ଆସିଲେ ଅନ୍ ଟେବୁଲ୍ ବି ନେଗୋସିଏସନ୍ କରିବା।
4 ଲକ୍ଷ 60ରେ ବି ଆପଣମାନଙ୍କ ପାଇଁ ନେଗୋସିଏସନ୍ ଅଛି। ଆଉ ଭଲ ବଜେଟ୍ରେ ବି ଆପଣ ଯଦି ଦରକାର ଆସିକି ଗୋଟେ ବୋଲେରୋ 9 ସିଟର ଆପଣ ଆସିକି ଦେଖିପାରିବେ। କାର୍ ମ୍ୟୁଜିୟମରେ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି, ଜେନୁଇନ୍ କଣ୍ଡିସନରେ ଯେମିତି ଭାଇ କହିଲେ ଅଛି। ଆଉ ଯଦି ଆପଣଙ୍କର ବିଶ୍ୱାସ ହେଉନି, ଆପଣ ଜାଗା ଉପରେ ଆସିକି ଫିଜିକାଲି ବି ଗାଡ଼ିକି ଦେଖିପାରିବେ। ଆଉ ଭାଇ, 4 ଲକ୍ଷ 60ରେ ଇନ୍ସୁରାନ୍ସ ଓନରସିପ୍ କରିକି ଦେବେ?
ସବୁ ପୁରା ଟୋଟାଲି କମ୍ପ୍ଲିଟ୍।
ସବୁ include ରହିବ।
ଆପଣ ଗାଡ଼ିର ଫିଟନେସ୍, ଇନ୍ସୁରାନ୍ସ, ପୁରା ପରମିଟ୍ ଫରମିଟ୍, ଟ୍ୟାକ୍ସ ସବୁ ପୁରା ଅପଡେଟ୍ କରିକି ଦିଆହେବ। ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରାହବ।
ଆଉ ଭାଇ, କେତେ ଡିପି ଲାଗିବ ତଥାପି?
ତଥାପି ଏଇଟାର ଆପଣ 70ରୁ 80,000, 1 ଲାଖ ଭିତରେ ଡିପି ଲାଗିବ।
1 ଲାଖ ଭଳିଆ ଡିପି ଦେଲେ ହେଇଯିବ?
ଆଜ୍ଞା।
କେତେ ବର୍ଷ ପାଇଁ ଫାଇନାନ୍ସ ଭାଇ?
4 ବର୍ଷ ହେଇପାରିବ।
4 ବର୍ଷ ପାଇଁ ହେଇଯିବ। ଆଉ ଗୋଟେ ଆପଣମାନଙ୍କ ପାଇଁ ଆସିଗଲା ପୁରୀ ରେଜିଷ୍ଟ୍ରେସନ୍ ସାଙ୍ଗରେ, 69 ଆଉ 96 ନମ୍ବରରେ ଆପଣମାନଙ୍କ ପାଇଁ ବଢ଼ିଆ ଚଏସ୍ ନମ୍ବର ସାଙ୍ଗରେ ରହିବ।
ଗାଡ଼ିଟା ପୁରୀ ରେଜିଷ୍ଟ୍ରେସନ ଅଛି, ବଟ୍ ଭୁବନେଶ୍ୱରରେ ରହୁଛି ଗାଡ଼ିଟା। ଆଉ ଗାଡ଼ିଟା ବହୁତ ସୁଇଫ୍ଟ ଭିଡିଆଇ, ଯେଉଁଟା ଡିଜେଲ ଜାଣିଥିବେ, ବହୁତ ଭଲ ମାଇଲେଜ ଦେବ।
ଆମର ଭିଡିଆଇ ସୁଇଫ୍ଟ।
ଆର ଆକ୍ଚୁଆଲି ଟିକେ ଓନର ସିରିଏଲ୍ ବଢ଼ିଯାଇଛି, ଯେହେତୁ ତାଙ୍କର କୋଭିଡ଼ରେ ଡେଥ୍ ହେଇଯାଇଥିଲା ତାଙ୍କ ବାପାଙ୍କର, ସେଇ ହିସାବରେ ଟିକେ ଓନର ସିରିଏଲ୍ ବଢ଼ିଯାଇଛି। ଥାର୍ଡ଼ ଓନର ଅଛି, କିନ୍ତୁ ଗାଡ଼ି ପୁରା ଜେନୁଇନ୍ କଣ୍ଡିସନ୍ ଅଛି। ଆଉ ଗୋଟେ ଚ୍ୟାଲେଞ୍ଜିଂ ପ୍ରାଇସ୍ ବି ଦେଉଛି। ଥାର୍ଡ଼ ଓନର ହେଲେ ବି ଗାଡ଼ିଟା ଚଏସ୍ କରିବେ, ଯେମିତି ୱାନ୍ ସଟ୍ ଚଏସ୍ ହେବ। ଯିଏ ମାନେ ଡିଜେଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, 25 ମାଇଲେଜ ପାଇଁ ଗାଡ଼ି ନେବେ, ପୁରା ଗୋଟେ ସିଙ୍ଗିଲ୍ ପଇସା ଖର୍ଚ୍ଚ କରିବେନି। ଗାଡ଼ି ନେବେ, ଚଲେଇବେ। ଏଇଟା ଆପଣଙ୍କୁ 3 ଲକ୍ଷ 30ରେ ଦେବି।
3 ଲକ୍ଷ 30।
ଆଜ୍ଞା, 15 ଲାଷ୍ଟର ଗାଡ଼ି।
ଆଉ 15 ଲାଷ୍ଟର ଚଏସ୍ ନମ୍ବର ସାଙ୍ଗରେ 3,30,000 ପ୍ରାଇସ୍ ରହୁଛି। ନେଗୋସିଏସନ୍ ହେବ ଭାଇ ପ୍ରାଇସ୍ରେ?
ଆସନ୍ତୁ, କଣ କିଛି କିଛି କରିବା ଆଉ।
କିଛି ହେଇପାରିବ। ଫାଇନାନ୍ସ ହେଇଯିବ ତ ଭାଇ ଗାଡ଼ି?
ହଁ, ଆରାମରେ ହେବ।
କେତେ ଡିପି ଲାଗିବ ତଥାପି?
ଏଟା ସେଇ 1 ଲାଖ ଭିତରେ ଲାଗିବ ଆଉ।
କେତେ ବର୍ଷ ପାଇଁ ଫଣ୍ଡିଂ ହେବ ଏଇ ଗାଡ଼ିଟା?
ଏଇଟା 3 ବର୍ଷ ପାଇଁ ହେଇପାରିବ।
3 ବର୍ଷ ପାଇଁ ହେଇଯିବ। ଆଉ ଦେଖନ୍ତୁ
ଶ୍ରୀରାମ ଫାଇନାନ୍ସରେ ହେଇପାରିବ।
ଆଉ ଦେଖନ୍ତୁ, ଆପଣଙ୍କୁ ମାନେ ଡିଜେଲ ସାଙ୍ଗରେ ରହିବ ଗାଡ଼ି, ଯେହେତୁ ଆପଣଙ୍କୁ ବଢ଼ିଆ ଦମଦାର ମାଇଲେଜ୍ ଆସିବ। ଆଉ ଏବେ ଦେଖିବା ଓଆର୍ ନମ୍ବରରେ ଆପଣମାନଙ୍କ ପାଇଁ ଆଉ ଗୋଟେ ସୁଇଫ୍ଟ ଆସିଗଲା। ଏଇଟା ଭାଇ କୋଉ ଇୟର?
ଏଇଟା 2009 ମଡ଼େଲ୍ ଅଛି।
9ର?
ହଁ, 9ର ଅଛି। ଇଏ ବି ବଢ଼ିଆ ବଢ଼ିଆ କଣ୍ଡିସନ୍, ସେମ୍ ଭିଡିଆଇ ମଡ଼େଲ୍ ଅଛି। ଏଇଟା ନ୍ୟୁ ମଡ଼େଲ୍ ଅଛି, ଏଇଟା ଓଲ୍ଡ ମଡ଼େଲ୍ ଅଛି, କିନ୍ତୁ ଆର ଡିମାଣ୍ଡ ବହୁତ ସବୁବେଳେ ଥାଏ। ଆଉ ଏଇଟା ଆପଣ ଗୋଟେ ପକେଟ୍ ବଜେଟ୍ ଫ୍ରେଣ୍ଡ ମାନେ କମ୍ ବଜେଟ୍ ଭିତରେ ପ୍ରାଇସ୍ଟା ମାନେ ଗାଡ଼ିଟା ପାଇବେ। ଏଇଟା ଆପଣଙ୍କୁ ଓନ୍ଲି 1,55,000ରେ ଦେବି।
1,55,000 ଟଙ୍କାରେ।
ସୁଇଫ୍ଟ ଗାଡ଼ି।
ଭିଡିଆଇ?
ଭିଡିଆଇ।
2009ର?
9ର, ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି ସିଟ୍ ଫିଟ୍ କଭର ସବୁ ପୁରା ଅପଡେଟ୍ ଅଛି।
ଆଉ ଭାଇ, କାମ ସେମିତି କିଛି ଗାଡ଼ି?
କିଛି କାମ ନାହିଁ। ଆପଣ ଡାଇରେକ୍ଟ ମେକାନିକ୍ ଆଣି ଚଲେଇବେ, ଟେଷ୍ଟ ଡ୍ରାଇଭ୍ କରିବେ, ତାପରେ ଫାଇନାଲ୍ କରିବେ।
ଆଉ ଦେଖନ୍ତୁ ଆପଣ, 9 2009ର ଗାଡ଼ି ରହୁଛି। ରନିଂ ଭାଇ କେତେ ହେଇଥିବ?
ରନିଂ ଏଇଟା ହେଇଛି 85,000 ହେଇଛି।
85,000।
ପୁରା ଜେନୁଇନ୍ ହେଇଛି।
ଆଜ୍ଞା, ଆଉ ଆସିକି ଦେଖନ୍ତୁ, ଭିଡିଆଇ ପୁରା ଡିଜେଲ ଇଞ୍ଜିନ୍, ଆପଣମାନେ ଜାଣିଥିବେ, ଦମଦାର ମାଇଲେଜ ଦେବ ଆପଣଙ୍କୁ। ଆଉ ଏଇ ଯେଉଁ ଜେନେରେସନ୍ ସୁଇଫ୍ଟଟା ଆପଣଙ୍କୁ ମାନେ କହିବାକୁ ଗଲେ ବିଲ୍ଡ କ୍ୱାଲିଟିଟା ବି ଟିକେ ଷ୍ଟ୍ରଙ୍ଗ ରହିବ ଗାଡ଼ିର। ଆଉ ଏଇଟା ଭାଇ କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ?
ହଁ, କ୍ୟାସ୍ ପରଚେସ୍।
ଫାଇନାଲ୍ ପ୍ରାଇସ୍ ରହିବ 1,55,000?
ହଁ, ବହୁତ କମ୍ କହିଛି ଆଜ୍ଞା। ଯାହା ବି ଆସିବେ ଆପଣ ଡାଇରେକ୍ଟ ଧରିବେ ଥିବେ।
ମାନେ ସେକେଣ୍ଡ ହ୍ୟାଣ୍ଡ ବୁଲେଟ୍ ପ୍ରାଇସ୍
ଯାହା ସେଇଆ, ହଁ, ପୁରା ଟାୟାର ଫାୟାର ସବୁଆଡ଼େ, ଏସି, ମ୍ୟୁଜିକ୍ ସବୁ ଅଛି।
ଆଜ୍ଞା, ଆଉ ଦେଖନ୍ତୁ, ଆପଣଙ୍କୁ ମାନେ ଖରାଦିନେ ଗୋଟେ ବଜେଟ୍ ଭିତରେ ଯଦି ଏସିରେ ଚିଲ୍ ହେଇକି ଯିବା ପାଇଁ ଚାହୁଁଛନ୍ତି, ଆସିକି କାର୍ ମ୍ୟୁଜିୟମକୁ ଭିଜିଟ୍ କଲେ ଗୋଟେ ଡିଜେଲ ଗାଡ଼ି ଯେହେତୁ ରହୁଛି, ଆପଣଙ୍କୁ ବଢ଼ିଆ ମାଇଲେଜ ଦେଇଦେବ ସୁଇଫ୍ଟ। ପୁଣି ଆପଣ ଜାଣିଥିବେ ଲୋ ମେଣ୍ଟେନାନ୍ସ। ଆସିକି ଗାଡ଼ି ଦେଖିପାରିବେ। ଆଉ 1,55,000 ଭାଇ ଫିକ୍ସ ରହିବ ନାଇଁ? Ownership, insurance?
ଆଜ୍ଞା।
ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ ରହିବ ୱାଗନର, ଭୁବନେଶ୍ୱର ନମ୍ବର ସାଙ୍ଗରେ। ଏଇଟା ଭାଇ କୋଉ ଇୟର?
ଏଇଟା 2017 ମଡ଼େଲ୍ ଅଛି। ଏଇଟା ଗୋଟେ ଅଟୋମେଟିକ୍ କାର୍ ଅଛି, ଯେଉଁଟାକି ହଁ, ମାନୁଆଲ୍ ଠୁ ଲକ୍ଷେ ଟଙ୍କା ଯେଉଁ ଅଧିକା ଥାଏ। ଅଟୋମେଟିକ୍ କାର୍, ଅରିଜିନାଲ୍ ପେଣ୍ଟର ଅଛି। ଆଉ ଗୋଟେ ଲେଡ଼ି ଡ୍ରାଇଭ୍ କରୁଥିଲେ, ଗୋଟେ ଲେକ୍ଚରର ଜଣେ ଡ୍ରାଇଭ୍ କରୁଥିଲେ ଗାଡ଼ିଟା। ପୁରା ଫୁଲି ମେଣ୍ଟେନ୍ କରି ଗାଡ଼ି ରଖିଛନ୍ତି। ଆଉ ଏଇଟା ଯିଏ ନେବେ, ପୁରା ସିଙ୍ଗିଲ୍ ହ୍ୟାଣ୍ଡେଡ଼ ଗାଡ଼ି ଚାଲିଛି, ଫାଷ୍ଟ ଓନର୍ ଗାଡ଼ି, ଉଚ୍ଚା ମଡ଼େଲ୍ ବି, 17 ମଡ଼େଲ୍ ଅଛି। ଏଇଟା କେବଳ 3,70,000ରେ ଦେବେ।
3,70,000, ଗୋଟେ ଅଟୋମେଟିକ୍ କାର୍ ଆପଣମାନେ ପାଇପାରିବେ। ଆଉ ଭୁବନେଶ୍ୱର ନମ୍ବର ରହିବ, 17ର ବି ଗାଡ଼ି ରହୁଛି। ଭାଇ, ଅଟୋମେଟିକ୍ରେ କେତେ ମାଇଲେଜ ଦେବ?
ଏଇଟା ଯାହାହେଲେ 19 ପ୍ଲସ୍ ରହିବ।
19 ପ୍ଲସ୍ ରହିବ। ରନିଂ ଭାଇ କେତେ ହେଇଥିବ?
ରନିଂ ଏଇଟା 43,000 ହେଇଛି।
43,000 ହେଇଛି।
ଆଜ୍ଞା।
ଆଉ ଭାଇ, ଏ ଯୋଉ ଏଇଟା କେତେ ବର୍ଷ ପାଇଁ ଫଣ୍ଡିଂ ହେବ?
ଏଇଟା 3-4 ବର୍ଷ ହେଇପାରିବ।
4 ବର୍ଷ ପାଇଁ ହେଇଯିବ।
ଆଜ୍ଞା।
ଆଉ ଭାଇ, କହିବେ ଯେଉଁ ଆମର ପ୍ରାଇଭେଟ୍ ଗାଡ଼ିରେ କେତେ ଇଣ୍ଟରେଷ୍ଟ ରେଟ୍ଟା କେତେ ଆସୁଛି?
ଏଇଟା ସମସ୍ତେ 8.5%ରୁ ଷ୍ଟାର୍ଟିଂ ରହୁଛି, ଯାହା ଆପଣ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରିବ ଆଉ।
ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ରହିବ ହ୍ୟୁଣ୍ଡାଇର ସାଣ୍ଟ୍ରୋ, ବଢ଼ିଆ କଲର୍ ସାଙ୍ଗରେ ରହିଯାଉଛି, ଫେସ୍ ଲିଫ୍ଟ, ମାନେ ନୂଆ ଜେନେରେସନ୍ର କହିବାକୁ ଗଲେ। ଏଇଟା ଭାଇ କୋଉ ଇୟର?
2020ର ମଡ଼େଲ୍ ଅଛି।
BS6 ରହିବ?
ହଁ, BS6 ରହିବ। ଫାଷ୍ଟ ଓନର୍ ଗାଡ଼ି ଅଛି, ପୁରା ଜେନ୍ୟୁନଲି 23-24 ହଜାର ଗାଡ଼ି ଚାଲିଛି। ଆଉ ଏଇଟା ଆପଣଙ୍କୁ ଗୋଟେ ଭଲ ପ୍ରାଇସ୍ରେ ବି ଦେବି, 4,50,000।
4,50,000।
ଅନ୍ ଟେବୁଲ୍ ନେଗୋସିଏସନ୍ କରେଇବି। ଆର ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି। ଟାୟାର ଫାୟାର କଣ୍ଡିସନ୍ ଦେଖନ୍ତୁ, ପୁରା ନ୍ୟୁ, ବ୍ରାଣ୍ଡ ନ୍ୟୁ। ଯାହା ନୂଆ ସାଣ୍ଟ୍ରୋ ଯାହା କିଣିବେ, ଏଇଟା ସେୟା।
ଆଜ୍ଞା, ଆଉ ଦେଖନ୍ତୁ, ସାଣ୍ଟ୍ରୋ ଫେସ୍ ଲିଫ୍ଟ ଆପଣମାନଙ୍କ ପାଇଁ ରହିବ BS6ରେ।
ହଁ, BS6।
ଆଉ ଜେନେରେସନ୍ ଆପଣଙ୍କୁ ନ୍ୟୁ ଜେନେରେସନ୍ ଯେହେତୁ ରହୁଛି, ମାଇଲେଜ ଭାଇ କେତେ ଦେବ?
ମାଇଲେଜ 20 ପ୍ଲସ୍ ରହିବ।
20 ପ୍ଲସ୍ ରହିବ।
ଆଜ୍ଞା, ଏଇଟା ତ ମାଇଲେଜ ପାଇଁ ହିଁ ଡିମାଣ୍ଡ ହେଲା ଏ ଗାଡ଼ିଟା। ମାଇଲେଜ ଆଉ ଏସି, କମ୍ଫର୍ଟ, ଷ୍ଟେରିଂ ପୁରା ବହୁତ ହୁଣ୍ଡାଇର ଜାଣିଥିବେ।
ଆଜ୍ଞା, ଏଇଟା ଭାଇ କୋଉ ଭେରିଏଣ୍ଟ ରହିବ?
ଏଇଟା ଆପଣ ସ୍ପୋର୍ଟସ୍ ମଡେଲ ରହିବ। ଚାରିଟା Power window, air bag, ABS ସବୁ ରହିବ।
Sports model। ଆଜ୍ଞା, ପାୱାର ଆପଣଙ୍କୁ ଏୟାର ବ୍ୟାଗ୍ ବି ଗାଡ଼ିରେ ଆସିଯାଉଛି ସେଫ୍ଟିରେ। ଆଉ ପ୍ରାଇସ୍ ଭାଇ କେତେ ଆସିବ ଏହାର?
ଏଇଟା ଆପଣଙ୍କୁ 4 ଲକ୍ଷ 50 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିବା।
4,50,000 ଆପଣମାନଙ୍କ ପାଇଁ ଅନ୍ ଟେବୁଲ୍ ବସିଲେ କିଛି ନେଗୋସିଏସନ୍ ଗାଡ଼ିରେ ହେଇପାରିବ। ଆଉ ଭାଇ, କେତେ ଡିପି ଦେଲେ ହେବ?
ଏଇଟା ଆପଣ ମିନିମମ୍ 70ରୁ ଲକ୍ଷେ ଟଙ୍କା ଦେବେ ଆଉ।
ହେଇଯିବ।
ଆଜ୍ଞା।
କେତେ ବର୍ଷ ପାଇଁ? 5 ବର୍ଷ ପାଇଁ ହେବ?
ହଁ, 4 ବର୍ଷ ତ ମ୍ୟାକ୍ସିମମ୍ ହେଇପାରିବ।
ହେଇପାରିବ। ଆଉ ପାଖାପାଖି ବି ଗାଡ଼ି ରହୁଛି, 20ର ଯେହେତୁ।
ଦେଖିବା, ଚେଷ୍ଟା କରିବା, ପ୍ରୋଫାଇଲ୍ ଦେଖି ଚେଷ୍ଟା କରିବା।
ଆସିକି ଗାଡ଼ି ଦେଖିପାରିବେ। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଆସିଗଲା ଅଲ୍ଟୋ, ଅଲ୍ଟୋ ଲଭରମାନଙ୍କ ପାଇଁ। ଏଇଟା ଭାଇ LX ନା VX?
ନା, LXI ଅଛି। ଏଇଟା 2013 ଲାଷ୍ଟ ମଡ଼େଲ୍ ଅଛି। ନୂଆ ନମ୍ବର ପ୍ଲେଟ୍ ଲାଗିଯାଇଛି। ଗାଡ଼ି ସିଟ୍ କଭର ଫିଟ୍ କଭର ସବୁ ପୁରା ପଡ଼ିଛି, ପୁରା ନ୍ୟୁ ପଡ଼ିଛି। ଆଉ ଗାଡ଼ି 40-42 ହଜାର ଚାଲିଛି, ଜେନୁଇନ୍ ଚାଲିଛି। ଆଉ ଆପଣଙ୍କୁ ଏଇଟା ଗୋଟେ ଭଲ ପ୍ରାଇସ୍ରେ ବି ମୁଁ ଫାଇନାଲ୍ କରିବି। ଏଇଟା ଆପଣଙ୍କୁ 1,88,000 ଟଙ୍କାରେ ଦେବି।
1,88,000?
ହଁ, ଲକ୍ଷେଟା ଆଉ ଡିସକାଉଣ୍ଟ ହେବନି, ଫିକ୍ସ ରେଟ୍ ରହିବ 1,88,000। ଏଥିରେ ଇନ୍ସୁରାନ୍ସ ଗୋଟେ ବର୍ଷ ପାଇଁ କରିକି ଦେବି।
ଓନରସିପ୍ଟା?
ଓନରସିପ୍ଟା ବି କରିଦେବି।
କରିକି ଦେବେ। 1,88,000 ଫାଇନାଲ୍ ରହିବ।
ଆଜ୍ଞା।
କୋଉ ଇୟର ଥିଲା ଭାଇ?
ଏଇଟା 2013 ଲାଷ୍ଟ ମଡ଼େଲ୍ ଅଛି।
13 last।
ଏଥିରେ ଫାଇନାନ୍ସ ବି କରିପାରିବେ।
ବି ହେଇପାରିବ।
ଲକ୍ଷେ 20-30 ହଜାର ଆପଣ ଲୋନ୍ କରିପାରିବେ।
ଆଜ୍ଞା, ମାନେ 50,000 ଭଳିଆ ଡିପି ଦେଇଦେଲେ ଆରାମରେ ଫାଇନାନ୍ସ ହେଇଯିବ।
ଆଜ୍ଞା।
ଆଉ ଦେଖନ୍ତୁ, ଅଲ୍ଟୋ 800 LX ଆପଣମାନଙ୍କ ପାଇଁ ରହୁଛି, 2013ର। ଭାଇ, ଫାଷ୍ଟ ଓନର ରହିବ?
First owner.
First owner.
ଆଜ୍ଞା।
ଆଉ ମେଣ୍ଟେନ୍ ହେଇକି ଅଛି ଭାଇ ଗାଡ଼ି?
ପୁରା ଫୁଲି ମେଣ୍ଟେନ୍।
ଫୁଲି ମେଣ୍ଟେନ୍ ହେଇକି ରହୁଛି। ଆସିକି ଗାଡ଼ିକି ଦେଖନ୍ତୁ। ଭାଇ, ଯେତେବେଳେ ଆମର କାର୍ ମ୍ୟୁଜିୟମରେ ଯେତେବେଳେ କଷ୍ଟମର ଗାଡ଼ି ପରଚେସ୍ କରିକି ନିଅନ୍ତି, ଓନରସିପ୍ଟା କେତେ ଦିନ ଲାଗୁଛି ଟ୍ରାନ୍ସଫର?
ତ ମିନିମମ୍ ଦେଖନ୍ତୁ 7 ଡେଜ୍ ଲାଗୁଛି, ଯେଉଁଟା ଯଦି କ୍ୟାସ୍ରେ ନେଲେ ଆପଣ 2-3 ଦିନ ଭିତରେ ହେଇଯାଉଛି। ଆଉ ଯଦି ୱାର୍କିଂ ଡେ ଭିତରେ ରହିବା ଦରକାର, ଆଉ ଫାଇନାନ୍ସ ନେଲେ 6-7 ଦିନ ଲାଗୁଛି ଆଉ।
6-7 ଦିନ ଟାଇମ୍ ଲାଗୁଛି। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କର ବି ଡିମାଣ୍ଡିଂ ଗାଡ଼ି ଆସିଗଲା, ଏର୍ଟିଗା ରହିବ, କମର୍ସିଆଲ ନମ୍ବର, ଭୁବନେଶ୍ୱର ନମ୍ବର ସାଙ୍ଗରେ ରହୁଛି। ଏଇଟା ଭାଇ ଭିଡିଆଇ ନା ଭିକ୍ସି?
ଏଇଟା ଭିଡିଆଇ ହାଇବ୍ରିଡ୍ ମଡ଼େଲ୍ ରହିବ। ଆଜ୍ଞା, 7 ସିଟର ଏର୍ଟିଗା ତ ଭାରି ଡିମାଣ୍ଡ ଜାଣିଥିବେ। ଆଉ ଏଇଟା ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର।
ହଁ, ଗୋଟେ ଇନକମ୍ ଟ୍ୟାକ୍ସ ଅଫିସରେ ଲାଗିଥିଲା ଗାଡ଼ିଟା। ଆଉ ସେ ଯେହେତୁ ଏବେ 17 ଉପରକୁ ଗାଡ଼ି ନେଉଛନ୍ତି, ଏଇଟା 15 ଲାଷ୍ଟ ମଡ଼େଲ୍ ଅଛି।
15 ଲାଷ୍ଟ।
ଫାଷ୍ଟ ଓନର ଗାଡ଼ି ଅଛି, 75,000 ଜେନୁଇନ୍ ଗାଡ଼ି ଚାଲିଛି। କଣ୍ଡିସନ୍ ଦେଖନ୍ତୁ, ପୁରା ଅରିଜିନାଲ୍ ସେପ୍ରେ ଗାଡ଼ି ଅଛି। କୋଉଠି ଡେଣ୍ଟ ପେଣ୍ଟ ଆକ୍ସିଡେଣ୍ଟାଲି କିଛି ନାହିଁ। ଆପଣ ଏହାର ହିଷ୍ଟ୍ରି ବି ଚେକ୍ କରିପାରିବେ।
ଭାଇ କେତେ
ଏଇଟା ସେ 84-82 ହଜାର ଭିତରେ ଚାଲିଛି।
ଆମର ଭିଡିଆଇର mileage ଭାଇ କେତେ ଦେବ?
VDI ଇଏ ଯାହାହେଲେ 22-23 ଦେଖିବ।
22-23 ଦେଖିବ।
ଆଜ୍ଞା।
ଆଉ ସ୍ପିଡ୍ ଗଭର୍ଣ୍ଣର ଭାଇ ଲାଗିଛି?
ଲାଗିଛି, ଅଲରେଡ଼ି ଗଭର୍ଣ୍ଣମେଣ୍ଟର ଲାଗିଥିଲା ନା ଗାଡ଼ିଟା ପୁରା। ଆର ପେପର ସବୁ ଅପଡେଟ୍ ଅଛି, ଇନ୍ସୁରାନ୍ସ, ଫିଟନେସ୍ ସବୁ ଅପଡେଟ୍ ଅଛି, ଖାଲି ନେବେ, ଚଲେଇବେ।
କେତେ ପ୍ରାଇସ୍ଟା ଆସିବ?
ଏଇଟା 6 ଲକ୍ଷ 30 ଅଛି, ଅନ୍ ଟେବୁଲ୍ ଯାହା ନେଗୋସିଏସନ୍।
ନେଗୋସିଏସନ୍ ହେଇପାରିବ। 15 ରହୁଛି।
ଆଜ୍ଞା।
First owner?
First owner.
First owner Ertiga ଆପଣମାନଙ୍କର ଯେଉଁଟା ଡିମାଣ୍ଡ ହୁଏ ଡିଜେଲରେ ଆପଣମାନଙ୍କ ପାଇଁ ରହିବ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ପୁରା ଯେଉଁଟା ଆପଣଙ୍କର ଡିମାଣ୍ଡ ରହୁଛି ଗାଡ଼ି 9 ସିଟର ବୋଲେରୋ ଆଉ 7 ସିଟର ଏର୍ଟିଗା, ପୁଣି ଡିଜେଲ ଭେରିଏଣ୍ଟ ରହିଯାଉଛି କାର୍ ମ୍ୟୁଜିୟମରେ। ଆସିକି ଭିଜିଟ୍ କରନ୍ତୁ ସୋରୁମକୁ। ଆଉ ଗୋଟେ ଏବେ ଦେଖିବା ରହିଯାଉଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଏକ୍ସେଣ୍ଟ, ହ୍ୱାଇଟ୍ କଲର୍ରେ, ଭୁବନେଶ୍ୱର ନମ୍ବର ସାଙ୍ଗରେ ରହିବ। ଏଇଟା ଭାଇ କେଉଁ ଭେରିଏଣ୍ଟ ରହିବ?
ଏଇଟା 2018 ମଡ଼େଲ୍ ଅଛି।
18ର।
ହଁ, ଫାଷ୍ଟ ଓନର୍ ଗାଡ଼ି ଅଛି।
ଡିଜେଲ ନା ପେଟ୍ରୋଲ?
ନାଇଁ, ଡିଜେଲ ଅଛି ନା। ଡିଜେଲଟା ମାଇଲେଜ ଦେବ। ଏଟା ପୁରା ଅରିଜିନାଲ ପେଣ୍ଟରେ ଅଛି ଗାଡ଼ି। ଆଉ ଏକ୍ସେଣ୍ଟ ତ ବହୁତ ଡିମାଣ୍ଡ ଜାଣିଥିବେ ଆପଣ, ଯେଉଁମାନେ ଡିଜାୟାର ଫିଜାୟାର ଖୋଜୁଛନ୍ତି 5.5 ଲକ୍ଷ, 6 ଲକ୍ଷ, ଏଇଟା ବି ବହୁତ କମ୍ ବଜେଟରେ ଦେବି ମୁଁ। 4 ଲକ୍ଷ 60ରେ ଅଛି ଏଇଟା।
4 ଲକ୍ଷ 60?
ଆଜ୍ଞା।
4 ଲକ୍ଷ 60ରେ ଆପଣ ଗୋଟେ
ନେଗୋସିଏସନ୍ ବି ଅଛି। ଆଉ ଯଦି ଇନ୍ସୁରାନ୍ସ, ଓନରସିପ୍ ତ ଫ୍ରି କହିଛି ଆଉ।
ଇନ୍ସୁରାନ୍ସ, ଓନରସିପ୍ ଫ୍ରି ରହିବ। 2018 ରହିବ ନା ଭାଇ? 2018ର ଡିଜାୟାରକୁ କମ୍ପେୟାର କରନ୍ତୁ, ଏକ୍ସେଣ୍ଟକୁ କମ୍ପେୟାର କରନ୍ତୁ।
5 ଲକ୍ଷ 30 40 ଡାକୁଛନ୍ତି, ବାକି ମୁଁ ଯାହା ଜେନୁଇନ୍ ରେଟ୍ରେ ଦେଉଛି ଗାଡ଼ି।
ତା ଦେହରେ ବି ନେଗୋସିଏସନ୍ ଅଛି।
ନେଗୋସିଏସନ୍ ବି ଅଛି।
ୱିଥ୍ ଓନରସିପ୍, ଇନ୍ସୁରାନ୍ସ ବି ଫ୍ରି ରହିବ ଆପଣଙ୍କୁ। ଆସିକି କଥା ହୁଅନ୍ତୁ ଭାଇଙ୍କ ସାଙ୍ଗେ। ସ୍କ୍ରିନ୍ରେ କଣ୍ଟିନ୍ୟୁସଲି ନମ୍ବର ଆସୁଛି ସୋରୁମ୍ର। ଆଉ ଭାଇ, ଏଇଟା ଆମର କେତେ ଫଣ୍ଡିଂ ହେବ ଗାଡ଼ିରେ?
ଏଇଟା ମିନିମମ୍ 3.5 ଲକ୍ଷ ଉପରେ ଲୋନ୍ ହେଇପାରିବ।
ଆଉ ମାନେ ତାହେଲେ ଆମର ଲକ୍ଷେ ଟଙ୍କା ଭଳିଆ ଡିପି ଦେଲେ ହେଇଯିବ?
ଆଜ୍ଞା।
ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଆସିଗଲା ୱାଗନର ରହିବ କଟକ ରେଜିଷ୍ଟ୍ରେସନ ସାଙ୍ଗରେ। ଏଇଟା ଭାଇ କୋଉ ଇୟର ଗାଡ଼ି?
ଏଇଟା 2013 ମଡ଼େଲ୍ ଅଛି।
13ର।
ହଁ, ସେକେଣ୍ଡ ଓନର୍ ଗାଡ଼ି ଅଛି। ଗାଡ଼ି କିନ୍ତୁ ପୁରା ବଢ଼ିଆ ସେପ୍ରେ ଅଛି, ପୁରା ମେଣ୍ଟେନ୍ ହେଇକି ଗାଡ଼ି ଅଛି। ତାର ସିଟ୍ କଭର, ଟାୟାର ଫାୟାର ସବୁ ପୁରା ମେଣ୍ଟେନ୍ ହେଇକି ଅଛି। ଆଉ ଗୋଟେ ଭଲ ପ୍ରାଇସ୍ରେ ବି ଦେବି। ଏଇଟା ଆପଣ 2,65,000 ହେବ।
2,65,000। କୋଉ ଇୟର? 13ର?
13 last model.
13 last model.
Cuttack registration number ଅଛି। ୱାଗନର ଗାଡ଼ି ତ ଜାଣିଥିବେ, ଫ୍ୟାମିଲି ୟୁଜ୍ ଗାଡ଼ି, ଡିମାଣ୍ଡ ଗାଡ଼ି ଆଉ।
ଫାଷ୍ଟ ଓନର ରହୁଛି?
ଫାଷ୍ଟ ନାଇଁ, ସେକେଣ୍ଡ ଓନର।
ସେକେଣ୍ଡ ଓନର ରହୁଛି। ଏଇଟା ଭାଇ ଫାଇନାନ୍ସ ହେବ?
ଫାଇନାନ୍ସ ହେଇପାରିବ।
ହେଇଯିବ?
ଆଜ୍ଞା।
କେତେ ଡିପି ଲାଗିବ ତଥାପି?
ଏଇଟା ସେଇ 70ରୁ 80 ହଜାର ଭିତରେ ଲାଗିବ।
କେତେ ବର୍ଷ ପାଇଁ ଫଣ୍ଡିଂ ହେବ ଭାଇ?
3 ବର୍ଷ ପାଇଁ।
3 ବର୍ଷ ପାଇଁ ହେଇଯିବ। 2013ର ଗାଡ଼ି ଆପଣମାନଙ୍କ ପାଇଁ 3 ବର୍ଷ ପାଇଁ ଫଣ୍ଡିଂ ହେଇଯିବ। ଆପଣ ଯଦି ଫାଇନାନ୍ସ ବି କରିବାକୁ ଚାହୁଁଛନ୍ତି, ଫାଇନାନ୍ସ ବି କରିକି ଯଦି ନେଇପାରିବେ, ଆପଣମାନଙ୍କ ପାଇଁ ବି ଭଲ ରହିବ। ଆଉ ତେବେ ଆଜି ଆମେ ଥିଲୁ କାର୍ ମ୍ୟୁଜିୟମରେ, ଆମ ସାଙ୍ଗରେ ପ୍ରିୟ ଭାଇ ଥିଲେ। ଭାଇଙ୍କୁ ଆମେ ଆଉ ଥରେ କାର୍ ମ୍ୟୁଜିୟମର ଲୋକେସନଟା ପଚାରିଦେବା। ଭାଇ, ଲୋକେସନଟା?
ଦେଖନ୍ତୁ, ଆମର ନିୟର ଆପଣ ହଂସପାଳ ଆସିବେ। ହଂସପାଳରେ ଗୋଟେ ପୁରୀ କେନାଲ ଅଛି। ପୁରୀ କେନାଲରେ ଆପଣ ଯଦି ଭୁବନେଶ୍ୱର ପଟୁ ଆସିବେ, ଆପଣଙ୍କର ଲେଫ୍ଟ ପଡ଼ିବ। ଯଦି କଟକ ପଟୁ ଆସିବେ, ରାଇଟ୍ ପଡ଼ିବ। ଲେଫ୍ଟରେ ଆପଣ ସେଠି କେନାଲ ଲେଖା, କେନାଲ ବନ୍ଧ, ସେଠି ଲେଖା ହେଇଛି ଆର୍ କେ ମାର୍ବଲ, ସ୍ୱାଗତ ବିହାର, ଶିରିଡ଼ି ସାଇ ଆଶ୍ରମ ରାସ୍ତା ଲେଖା ହେଇଛି। ନହେଲେ ଗୁଗୁଲ ମ୍ୟାପ୍ରେ ମୋର ମାନେ ହ୍ୱାଟ୍ସଆପ୍ରେ ଗୁଗୁଲ ମ୍ୟାପ୍ ଅଛି, ସେଠି ଆପଣ ପିକ୍ କରି ଆସିପାରିବେ। ଆଉ ନହେଲେ ମୋତେ କଲ୍ରେ ଯେଉଁ ନମ୍ବର ଫ୍ଲାସ୍ ହେଉଛି, ଏନି ଟାଇମ୍ କଲ୍ କରିପାରିବେ।
ଆଜ୍ଞା, ଦେଖନ୍ତୁ, ୱାର୍କିଂ ଆୱାରରେ କଣ୍ଟାକ୍ଟ କଲେ ଭାଇ ଆପଣଙ୍କୁ ଲୋକେସନ୍ ପଠାଇଦେବେ, ଆପଣ ଆସିକି ସୋରୁମ୍ରେ ପହଞ୍ଚି ପାରିବେ। ଭାଇ, ସୋରୁମ୍ କେତେଟାରୁ କେତେଟା ପର୍ଯ୍ୟନ୍ତ ଖୋଲା ରହୁଛି?
ଅଛି ଆପଣଙ୍କର 9ଟା ଟୁ ରାତି 7ଟା ଯାଏ ଖୋଲା।
7ଟା ଯାଏଁ ଖୋଲା ରହୁଛି। ଭାଇ, ଫାଇନାନ୍ସ ପାଇଁ କ'ଣ ଡକୁମେଣ୍ଟ ଦରକାର ଅଛି ଟିକେ କହିଦିଅନ୍ତୁ।
ଡକୁମେଣ୍ଟ ଦେଖନ୍ତୁ, ସେଇ ହ୍ୱାଟ୍ସଆପ୍ରେ ବି ମୋର ଅଛି ଯେଉଁ କ୍ୟାଟଲଗ୍ଟା, ସେଥିରେ ଆପଣଙ୍କୁ ଲୋକେସନ୍ ସହିତ ଯାହା ଯାହା ଡକୁମେଣ୍ଟ ଦରକାର ବି ଯିବ। ନର୍ମାଲି ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ଥିବେ, ଆପଣଙ୍କର ଇଜିରେ ଫାଇନାନ୍ସ ହେଇପାରିବ। ଯଦି ପ୍ରାଇଭେଟ୍ ବି ସାଲାରୀ ସ୍ଲିପ୍ ଥିବ କି ଆପଣଙ୍କ ITR ଥିବ, ସେଗୁଡ଼ା ଥିଲେ ଆମେ ଇଜିରେ କରିପାରିବୁ। ନର୍ମାଲ ପ୍ରୋଫାଇଲ୍ ହେଲେ ବି ଆମେ ଚେଷ୍ଟା କରି କରେଇ ଦେବୁ।
ଆଜ୍ଞା, ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ସବୁ ଡିଟେଲ୍ସ କହିଲେ, ଗାଡ଼ି ବିଷୟରେ କହିଲେ, ଆଉ କ'ଣ କ'ଣ ଡକୁମେଣ୍ଟ ଦରକାର ବି ସବୁ ଡିଟେଲ୍ସ କହିଲେ। ଆଉ ଯଦି ବି କିଛି ଡାଉଟ୍ ରହୁଛି, ସ୍କ୍ରିନ୍ରେ କଣ୍ଟିନ୍ୟୁସଲି କାର୍ ମ୍ୟୁଜିୟମର ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସିକି ସୋରୁମ୍ରେ ପହଞ୍ଚି ପାରିବେ। ଆଉ ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ କାର୍ ମ୍ୟୁଜିୟମ୍ ତରଫରୁ ପ୍ରିୟ ଭାଇ ଆଉ ମୁଁ ରହିଲୁ। ନମସ୍କାର।